ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ କାର୍ଯ୍ୟକ୍ରମକୁ ସୁସ୍ୱାଗତ। ଆଜି ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥି। ପ୍ରଭୁ ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀଙ୍କୁ ସଙ୍ଗରେ ନେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ଯାତ୍ରା କରିଛନ୍ତି। ଆଜି ସେ ବାହୁଡ଼ିବେ ଶ୍ରୀମନ୍ଦିରକୁ, ତାଙ୍କ ରତ୍ନ ସିଂହାସନ ବେଦୀକୁ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖକୁ। ହଁ ଆଜ୍ଞା, ସେ ତ ଲୀଳାମୟ, ସେ ସବୁକିଛି ଲୀଳା କରିକି ଆମ ଏ ମାନବ ସମାଜକୁ ଅନେକ ବାର୍ତ୍ତା ଦେଉଛନ୍ତି। ସେଇମିତି ଆମ ଏ ଭାବର ଠାକୁର, କଳା ଠାକୁର ଆମକୁ ସେ ସୂଚଉଛନ୍ତି ଯେ ଯେତେ କର୍ମ ଜଞ୍ଜାଳ ଭିତରେ ରହିଲେ ବି ଆମେ ଆମ ଜନ୍ମବେଦୀକୁ ଭୁଲିବା କଥା ନୁହଁ। ଆମ ବନ୍ଧୁ ବାନ୍ଧବ ଆମକୁ ଯିଏ ଆଦର କରନ୍ତି, ତାଙ୍କ ସହିତ କିଛି ମୁହୂର୍ତ୍ତ, କିଛି ସମୟ ବିତେଇବା ପାଇଁ ବାର୍ତ୍ତା ଦେଉଛନ୍ତି। ଭାଇ ଭଉଣୀଙ୍କୁ ସଙ୍ଗରେ ନେଇଛନ୍ତି ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ ଏକାକୀ। ତ ଏଇଥିରୁ ବି ଆମେ ଜାଣୁ ଯେ ଭାଇ ଭଉଣୀଙ୍କର ପ୍ରତି ଅତୁଟ ଯେଉଁ ସ୍ନେହ ଭାବଟା ଅଛି, ତାହା ସବୁବେଳେ ସୁନ୍ଦର ହେଇକି ରହେ। ତାହା ହିଁ ଆମକୁ ସୂଚଉଛନ୍ତି ପ୍ରଭୁ କଳା ଠାକୁର। ହଁ ଆଜ୍ଞା, ତ ସେ ଆଜି ଫେରୁଛନ୍ତି ପୁରୀ ବଡ଼ଦାଣ୍ଡକୁ, ତାଙ୍କର ଶ୍ରୀମନ୍ଦିରକୁ, ତାଙ୍କ ରତ୍ନ ସିଂହାସନକୁ। ତ ସେ ଯେତେବେଳେ ଫେରୁଛନ୍ତି, ମାଆଙ୍କର କଥା ମନେ ପଡ଼ୁଛି ସେହି ଟାଇମ୍ରେ। ଆଉ ସେ ତାଙ୍କର ଗୋଟେ ନୀତି ଅଛି ଅଧରମାଳା କହିକିରି। ସେହି ନୀତି ବାବଦରେ ମୁଁ ଯାହା ଦିପଦ ଜାଣିଛି, ତାହାକୁ ମୋର ଭକ୍ତି ଅର୍ଘ୍ୟମାଳାରେ ସଜେଇଛି, ଆପଣମାନଙ୍କୁ ଶୁଣେଇବି। ସେ ଅଧରମାଳାକୁ ପଣ୍ଡାମାନଙ୍କ ଦ୍ୱାରା ନିଆଯାଏ ଶ୍ରୀମନ୍ଦିରକୁ, ମାଆଙ୍କୁ ଅର୍ପିତ କରାଯାଏ। ଆଉ ସେତେବେଳେ ମା ଜାଣନ୍ତି ଯେ ମୋ କଳା ଠାକୁର ଫେରୁଛନ୍ତି, ତାଙ୍କର ବାର୍ତ୍ତାଟା ମୋ ପାଖକୁ ଆସି ସାରିଛି। ହଁ ଆଜ୍ଞା, ଆମେ ଓଡ଼ିଆ ମାଟିର ବୋହୂ, ସମସ୍ତେ ଜଣେ ଜଣେ ଲକ୍ଷ୍ମୀ ସଦୃଶ। ତ ଆମେ ଯାହାଙ୍କ ପତି ନିଜଠାରୁ ଦୂରରେ ରହୁଛନ୍ତି ପେଟ ପାଟଣା ପାଇଁ, ସେହି ମାଆମାନେ ନିଶ୍ଚିତ ଭାବରେ ସେହି ଅନୁଭବଟିକୁ ଜାହିର କରିପାରିବେ ଆଜିକାର ଦିନରେ ଯେ ଆମେ ଯେତେ ଦୂରରେ ଥିଲେ ବି ସେଇ ସ୍ୱାମୀଙ୍କର କିମ୍ବା ସ୍ତ୍ରୀଙ୍କର ଯଦି ଯିଏ ଦୂରରେ ଅଛନ୍ତି, ଗୋଟେ ଫୋନ୍ କଲ୍ ଆସିଯାଏ, କିଛି ଗୋଟେ ଉପହାର ଆମ ପାଖକୁ ଆସିଯାଏ, ଆମେ ଖୁସି ହେଇଯାଉ, ଆମ ମନଟା ନାଚି ଉଠେ, ଝୁମି ଉଠେ। ସେହି ପରିକା ଏଇ ଲୀଳାମୟଙ୍କର ଲୀଳା ବି ଆଜ୍ଞା। ସେ ଯେତେବେଳେ ଅଧର ମାଳାଟା ପହଞ୍ଚେଇ ଦିଅନ୍ତି ମା ଲକ୍ଷ୍ମୀଙ୍କ ପାଖକୁ, ମା ଲକ୍ଷ୍ମୀ ସାଆନ୍ତାଣୀ ବି ଖୁସି ହେଇଯାଆନ୍ତି, ମୋ ଜଗା ଆଜି ଫେରୁଛନ୍ତି ମୋ ପାଖକୁ କହିକି। ହଁ ଆଜ୍ଞା, ତ ସେହି ଅଧରମାଳା ତା ଉପରେ ଦିପଦ ଲେଖିଛି, ଶୁଣିବା ଆସନ୍ତୁ। ସୌମ୍ୟ କାନ୍ତି ରୂପ ହେ ବିଶ୍ୱ ସ୍ୱରୂପ, ସୌମ୍ୟ କାନ୍ତି ରୂପ ହେ ବିଶ୍ୱ ସ୍ୱରୂପ, ପ୍ରଣିପାତ ଏଇଠୁ ତୁମକୁ, ମୋର ପ୍ରଣିପାତ ଏଇଠୁ ତୁମକୁ। ଲୀଳାର ମାଧୁର୍ଯ୍ୟେ ଚିତ୍ତ ଚୋରି କର, ଲୋଭ ନିଅ ତୁମ ଲୀଳାକୁ, ଲୋଭ ନିଅ ତୁମ ଏ ଲୀଳାକୁ। ରଥଯାତ ରଚି ଭକ୍ତ ମେଳେ ହଜି, ତୁମେ ରଥଯାତ ରଚି ଭକ୍ତ ମେଳେ ହଜି, ରତ୍ନ ସିଂହାସନ ଛାଡ଼ି ଯାଅ, ଭାଇ ଭଉଣୀଙ୍କୁ ସଙ୍ଗରେ ଘେନିକି ଶ୍ରୀଗୁଣ୍ଡିଚାରେ ଯେ ତୁମେ ରୁହ, ହେ ପ୍ରଭୁ, ଶ୍ରୀଗୁଣ୍ଡିଚାରେ ଯେ ତୁମେ ରୁହ। ଜନ୍ମବେଦୀ ଭୂଇଁ ଧନ୍ୟ ହୋଇଯାଏ, ଜନ୍ମବେଦୀ ଭୂଇଁ ଧନ୍ୟ ହୋଇଯାଏ ତିନି ଠାକୁରଙ୍କୁ ଦେଖି। ଶରଧା ବାଲି ଯେ ଭବ୍ୟ ଭୂମି ସାଜେ ତୁମ ଚରଣ ରଜକୁ ମାଖି, ତୁମ ଚରଣ ରଜକୁ ମାଖି। 9 ଦିନ ତୁମେ ଭାବରଙ୍ଗେ ମଜ୍ଜି, 9 ଦିନ ତୁମେ ଭାବରଙ୍ଗେ ମଜ୍ଜି, ଦର୍ଶନ ଦିଅ ଭକ୍ତଙ୍କୁ, ଅପାର କରୁଣା ଅପାର ଆନନ୍ଦ ଢାଳି ଦିଅ ପ୍ରଭୁ ଆମକୁ, ତୁମେ ଢାଳି ଦିଅ ପ୍ରଭୁ ଆମକୁ। ଭକ୍ତର ଭକ୍ତିରେ ଟାଣି ହୋଇଯାଅ, ତୁମେ ଭକ୍ତର ଭକ୍ତିରେ ଟାଣି ହୋଇଯାଅ, ମନୁଆ ଠାକୁର ମୋର। ମା ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ଜାଣିଛନ୍ତି କୀର୍ତ୍ତି ତୁମର, ଜାଣିଛନ୍ତି କୀର୍ତ୍ତି ତୁମର। ପ୍ରେମର ରାଗରେ ଟିକେ ସେ ଅଡ଼ନ୍ତି, ପ୍ରେମର ରାଗରେ ଟିକେ ସେ ଅଡ଼ନ୍ତି, ହୁଅନ୍ତି ତୁମଠି ରୋଷ। ସେଇ ଲାଗି ପ୍ରଭୁ ମନେ ପକେଇକି ଅନ୍ତରୁ ଡାକନ୍ତି ଆସ, ଅନ୍ତରୁ ଡାକନ୍ତି ଆସ। 9 ଦିନ ତୁମେ ଜନମ ବେଦୀରେ, 9 ଦିନ ତୁମେ ଜନମ ବେଦୀରେ ଆନନ୍ଦରେ ଲୀଳା କର।
ଶ୍ରୀମନ୍ଦିର ଧାମେ ବାହୁଡ଼ିବା ପାଇଁ ଦଶମୀ ତିଥିରେ ବାହୁଡ଼ା ଜାତ ଯେ ତୁମର, ବାହୁଡ଼ା ଜାତ ଯେ ତୁମର। ଲକ୍ଷ୍ମୀଙ୍କ କଥାକୁ ଜାଣି ନିଅ ପ୍ରଭୁ, ତୁମେ ଯେ ଅନ୍ତର ମଧ୍ୟରେ, ସାନ୍ତ୍ୱନାର ଛଳେ ଭେଟି ଦିଅ ତାଙ୍କୁ, ତୁମେ ଯେ ଅଧର ମାଳାରେ, ତୁମେ ଯେ ଅଧର ମାଳାରେ। ଆହା କି ସୁନ୍ଦର ଅପୂର୍ବ ସୁଗନ୍ଧ ରଚିଯାଏ ତୁମ ଛୁଆଁରେ, ମଲ୍ଲି ଜୁଇ ଯାଇ ସ୍ୱର୍ଣ୍ଣ ଚମ୍ପା ଗେଣ୍ଡୁ ଲାଗି ହୁଅନ୍ତି ତୁମର ଅଧରେ, ଲାଗି ହୁଅନ୍ତି ତୁମର ଅଧରେ। ସେହି ମାଳା ଯାଇ ଲକ୍ଷ୍ମୀ ଦେବୀ ପାଇଁ ସମର୍ପିତ ହୁଏ ନୀତିରେ। ଠାକୁର ଆସିବେ ଶ୍ରୀମନ୍ଦିରେ ମୋର, ଠାକୁର ଆସିବେ ଶ୍ରୀମନ୍ଦିରେ ମୋର, ମା ଜାଣି ନିଅନ୍ତି ଏ ଅଧର ମାଳାର ଛୁଆଁରେ, ଏ ଅଧର ମାଳାର ଛୁଆଁରେ। ଭକ୍ତିମୟ ଏଇ ଅଧର ମାଳାରେ, ଭକ୍ତିମୟ ଏଇ ଅଧର ମାଳାରେ ଅପୂର୍ବ ପୀରତି ଖଚିତ, ଯୋଗ ବଳେ ମା ଲକ୍ଷ୍ମୀ ଠାକୁରାଣୀ ଜାଣନ୍ତି ଗୋ ଅବିରତ, ସେ ଜାଣନ୍ତି ଗୋ ଅବିରତ, ସେ ଜାଣନ୍ତି ଗୋ ଅବିରତ। ଧନ୍ୟ ତାଙ୍କର ସେ ମହିମା, ଧନ୍ୟ ତାଙ୍କର ସେ ଲୀଳା। ସେ ମାନବ ସମାଜକୁ ପ୍ରତିଟି ଯୁଗରେ ଅବତାର ନେଇକି ଲୀଳା କରେଇକି ଆମ ସମସ୍ତଙ୍କୁ ତାମାନେ ଅନେକ ବାର୍ତ୍ତା ଦିଅନ୍ତି, ଆମେ ଅନେକ କିଛି ଶିଖୁ। ହଁ ଆଜ୍ଞା, ତାଙ୍କର ମହିମା, ତାଙ୍କର ଗାରିମା, ତାଙ୍କର ଯଶ କୀର୍ତ୍ତି ପୁରା ଅନନ୍ୟ। ଆମେ ପୁରା ଦିନ ସରିଯିବ, ରାତି ପାହିଯିବ, ଯୁଗ ପୁଣି ଯୁଗ ଆସିବ, କିନ୍ତୁ ତାଙ୍କର ସେହି କୀର୍ତ୍ତି କଳାପ ଆମେ ଯଦି ଲେଖି ବସିବା, ତାହା ପୁରା ଅନନ୍ୟ ଆଜ୍ଞା। ତାହା ଚିରକାଳ ପାଇଁ ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ। ଆମେ ଅନେକ କିଛି ଶିଖୁ ତାଙ୍କର ସେହି ସବୁ ଗୁଣ କୀର୍ତ୍ତି ଗାନ ଶୁଣିକିରି। ହଁ ଆଜ୍ଞା, ତ ଆମ ଏ ଭାବର ଠାକୁର ସାରା ବିଶ୍ୱରେ ସେ ପ୍ରସିଦ୍ଧ। ତାଙ୍କର ଆଜି ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ମୁଁ ଆଉ ଥରେ ଅଭିନନ୍ଦନ ମୋ ହୃଦୟରୁ ଜଣାଉଛି। ଯଦି ଭୁଲ ଭାଲ ଥିବ କ୍ଷମା ଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।